ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଦୀପୁ ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଯେମିତି ଜାଣିଥିଲେ ଯେ ଆମର କାଳିଆ ଟଙ୍କା 2000 ଲେଖାଏ, ଯେଉଁମାନଙ୍କର କାଳିଆ ଲିଷ୍ଟରେ ନାମ ଥିଲା ସେମାନଙ୍କର 2000 ଟଙ୍କା ଆସିଥିଲା ଏଇ ଯେଉଁ ପରବର୍ତ୍ତୀ ମାସରେ। ଏବେ ଯେଉଁ ଆମର କିଷାନ ପଇସା ଆସିବା ପାଇଁ ଆମର ଏକ ନୂଆ ଅପଡ଼େଟ୍ ହିଁ ଆସିଯାଇଛି। ଯେଉଁ 14 ନମ୍ବର କିସ୍ତିଟି ଆମେ ପାଇବା, କେବେ ପାଇବା? ଆମର ଯେଉଁ କିଷାନ ଅପଡ଼େଟ୍ ହିଁ ଆସେ। ଆମର ଯେଉଁ 13 ନମ୍ବର କିସ୍ତି ପାଇଥିଲେ କିଷାନର 13 ଫେବୃଆରୀ, 13 ନମ୍ବର କିସ୍ତି ହେଉଛି 27 ଫେବୃଆରୀ ତାରିଖରେ ପାଇଥିଲେ। ଏବେ 14 ନମ୍ବର କିସ୍ତି ପାଇବା, ଏଇଟା ହେଉଛି ବହୁତ ଜଲ୍ଦି ଆମେ ପାଇବାକୁ ଚାହୁଁଛୁ, ସେଥିଲାଗି ଏଇ ଅପଡ଼େଟ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ମଧ୍ୟ ଭିଡ଼ିଓଟିକୁ ପସନ୍ଦ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ ସବୁବେଳେ ପାଇଁ ଅଲ୍ ନୋଟିଫିକେସନ୍ କରି ରଖିଥିବେ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ଛାଡ଼ିବି, ତେବେ ଆପଣମାନେ ବହୁତ ଜଲ୍ଦି ମୋର ଭିଡ଼ିଓଟି ପାଇପାରିବେ। ତେଣୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଯାଉଛି ଯେ ଆମର ଯେଉଁ କିଷାନ ଯୋଜନା, ଏଇଟା ହେଉଛି ଆମର ପ୍ରଧାନମନ୍ତ୍ରୀଙ୍କ କାଳରୁ ହିଁ ଲାଗୁ ହୋଇଛି। ଆମର ଯେତେବେଳେ ନରେନ୍ଦ୍ର ମୋଦି ଶାସନ କାର୍ଯ୍ୟ କଲେ, ସେତେବେଳ ଠାରୁ ଆମର ଯେଉଁ କିଷାନ ଯୋଜନାଟି ଆରମ୍ଭ ହୋଇସାରିଲାଣି। କିଷାନ ଯୋଜନାରେ ଆମେ ପ୍ରତି ବର୍ଷ 6000, କିଷାନ ଯୋଜନାରେ ଆମେ ପ୍ରତି ବର୍ଷ 6000 ଲେଖାଏଁ ଟଙ୍କା ପାଆନ୍ତି। ତେଣୁ ଆମମାନଙ୍କ ଯେଉଁମାନଙ୍କର କିଷାନରେ ନାମ ଥିବ ସେମାନଙ୍କର ନିଶ୍ଚୟ ହେବ, ଯେଉଁମାନଙ୍କର ନାମ ନାହିଁ ସେମାନଙ୍କର ମଧ୍ୟ ଆସିପାରୁନଥିବ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣମାନଙ୍କର ଯେଉଁ ପରବର୍ତ୍ତୀ କିଷାନ ପାଇବେ, ବହୁତ ଜଲ୍ଦି ପାଇବାକୁ ଯାଉଛନ୍ତି। ତେଣୁ ଆମର ଯେଉଁ କିଷାନ ଗୋଟେ ଇଏ ଆସିଥିଲା, eKYC mandatory for PM Kisan register farmers, OTP based eKYC is available on PM Kisan portal or nearest CSC center contacted for biometric based eKYC। ତେଣୁ ଆମର ଯେଉଁମାନଙ୍କର କିଷାନ କିସ୍ତି ଅଟକିକି ରହିଛି, ତେଣୁ ସମସ୍ତେ ବାଧ୍ୟତାମୂଳକ ତାଙ୍କର ଯେଉଁ eKYCଟା କରିବାକୁ ପଡ଼ିବ। eKYC ନ କରିବା ଦ୍ୱାରା ତାଙ୍କର କିଷାନ ଯେଉଁ କିସ୍ତିଟି ଆସିପାରୁନାହିଁ। ତେଣୁ ସମସ୍ତେ ବାଧ୍ୟତାମୂଳକ ଯେ ସମସ୍ତେ eKYC କରିବାକୁ ହିଁ ପଡ଼ିବ। ତେଣୁ ଆମର ଯେଉଁ କିଷାନ ଯୋଜନା ହିଁ ଆସିବ, ଏହା ମେ 15 ମେ ଭିତରେ ହିଁ ଆସିବାକୁ ଯାଉଛି। ତେଣୁ ଆପଣମାନେ ଯଦି eKYC କରିନାହାନ୍ତି କିଷାନରେ, ତାହେଲେ ଯେତେ ଶୀଘ୍ର ପାରନ୍ତୁ କରିକି ଦିଅନ୍ତୁ। ଆପଣମାନଙ୍କର ମଧ୍ୟ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ଏଇ ଯେଉଁ କିଷାନ କିସ୍ତି ନିଶ୍ଚୟ ଅଟକିକି ରହିଛି, ଆସିପାରୁନଥିବ। ତେଣୁ ବାଧ୍ୟତାମୂଳକ ହେଉଛି eKYC form fill up କରନ୍ତୁ। ଆପଣମାନେ ନିଜ ନିଜର ଆଧାର କାର୍ଡ଼ ଦେଇ eKYC OTP ମାଧ୍ୟମରେ ହିଁ କରନ୍ତୁ। OTP ଦ୍ୱାରା କରିବା ଦ୍ୱାରା ଆପଣମାନେ ଯେଉଁ eKYC successful ହେବ, ଆପଣଙ୍କର ଯେଉଁ କିଷାନ ପଇସାଟି ଅଟକିକି ରହିଛି, ସେଟା ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଚଢ଼ିଯିବ। ତେଣୁ ଆପଣମାନଙ୍କ ଦ୍ୱାରା eKYC ନିଶ୍ଚୟ ଭାବେ ନିଜ ମୋବାଇଲ ମାଧ୍ୟମରେ କରିପାରିବେ, ମଧ୍ୟ ନିକଟ CSC ସେଣ୍ଟରରେ ମଧ୍ୟ କରିପାରିବେ। ତେଣୁ ମୁଁ କହିବାକୁ ଚାହେଁ ଯେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚୟ ପସନ୍ଦ ଆସିଥିବ। ତେଣୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମଧ୍ୟ ସବସ୍କ୍ରାଇବ୍ କରିବେ। ମୋର ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଯଦି ଆସିଛନ୍ତି ମଧ୍ୟ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରି ରଖିବେ। ତେଣୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ନିଶ୍ଚୟ ଭାବରେ ଆପଣ ପାଇପାରିବେ। ତେଣୁ ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆପଣମାନେ ସମସ୍ତେ ହିଁ ଖୁସିରେ ରୁହନ୍ତୁ।